ପାରାଦୀପର 18 ବାଙ୍କିରୁ ନେହେରୁ ବଙ୍ଗଳା ଦେଇ ଯାଇଥିବା ରାସ୍ତା ଅଚାନକ ଭାବେ ଦବି ଯାଇଛି। ଏପରିକି ରାସ୍ତା ତଳୁ ମାଟି ଧସିଯାଇ ଏକ ଖାଲ ହୋଇଯାଇଛି। ରାସ୍ତାର ଅପର ପାର୍ଶ୍ୱରେ ପୋର୍ଟ ମଧ୍ୟରେ ଏକ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲିଥିବା ବେଳେ ଅଚାନକ ମାଟି ଧସି ଯାଇଥିଲା ଏବଂ ସେଠାରେ ଥିବା ପୋର୍ଟର ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଛି। ଉକ୍ତ ସମୟରେ ସମୁଦ୍ରରେ ଜୁଆର 15 ମିଟର ଥିବାବେଳେ ଏକ ଗାତ ଖୋଳାଯାଇ କନଷ୍ଟ୍ରକ୍ସନ କାର୍ଯ୍ୟ ହେଉଥିଲା। ତେବେ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉକ୍ତ ରାସ୍ତା ନେହେରୁ ବଙ୍ଗଳା ଓ ମାଛଧରା ବନ୍ଦରକୁ ଯିବାର ମୁଖ୍ୟ ରାସ୍ତା ଥିଲା। ତେଣୁ ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ଏନେଇ ବନ୍ଦର ମଧ୍ୟରେ 2 ନମ୍ବର ଗେଟ୍ ଦେଇ ଯିବାକୁ ବନ୍ଦର ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।